ଆଜିଠୁ ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେବେ 5,51,000ରୁ ଅଧିକ ଛାତ୍ରଛାତ୍ରୀ। ଏଥର ପରୀକ୍ଷା କେନ୍ଦ୍ରରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କପି ରୋକିବାକୁ ପରୀକ୍ଷା କେନ୍ଦ୍ରରେ ନଜର ରଖିବ ଏଆଇ କ୍ୟାମେରା। ବୁଲେଟିନ୍ ଆରମ୍ଭ କରିବା ମାଟ୍ରିକ ପରୀକ୍ଷା ସମ୍ପର୍କିତ ଖବରରୁ। ଆଜିଠୁ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା। ଏହି ପରୀକ୍ଷା ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ପ୍ରଥମ ଦିନ ରହିଛି ମାତୃଭାଷା ପରୀକ୍ଷା। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ। ତେବେ ସକାଳ 7:30ରେ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନଙ୍କୁ ଛଡ଼ାଯିବ। 8:30ରେ ଓଏମ୍ଆର୍ ସିଟ୍ ମିଳିବ। ସକାଳ 9ଟାରେ ପ୍ରଶ୍ନପତ୍ର ସିଲ୍ ଖୋଲି ଛାତ୍ରଛାତ୍ରୀ ଅବଜେକ୍ଟିଭ ପରୀକ୍ଷା ଦେବେ। ରାଜ୍ୟର 3047ଟି ପରୀକ୍ଷା କେନ୍ଦ୍ରରେ 5,51,611 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଛାତ୍ରଛାତ୍ରୀମାନେ କିଭଳି ଭୟମୁକ୍ତ ଭାବରେ ପରୀକ୍ଷା ଦେଇପାରିବେ, ସେଥିପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଦେଶର ପ୍ରଥମ ପରୀକ୍ଷା ବୋର୍ଡ ଭାବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ସହାୟତା ନେଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ସହ ନୋଡାଲ ସେଣ୍ଟରରେ ଏଆଇ କ୍ୟାମେରା ବ୍ୟବହାର କରାଯାଉଛି। ବୋର୍ଡ ମୁଖ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ହିଁ ତା ଉପରେ ନଜର ରଖାଯିବ। ବୋର୍ଡ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ପରିଚାଳନାରେ 20 ଜଣ ପର୍ଯ୍ୟବେକ୍ଷକ ନିୟୋଜିତ ରହିବେ। ଏଥିଲାଗି ଦୁଇଟି ପର୍ଯ୍ୟାୟରେ ଏବଂ କେବଳ ଅଧିକୃତ ବ୍ୟକ୍ତିଙ୍କ ଉପସ୍ଥିତିରେ କୋଶ୍ଚିନ୍ ପେପର ସିଲ୍ ଖୋଲାଯିବ। ପରୀକ୍ଷା କେନ୍ଦ୍ର ପରିଚାଳକଙ୍କ ବ୍ୟତୀତ ଅନ୍ୟ କେହି ବି ସେଣ୍ଟର ଭିତରକୁ ମୋବାଇଲ ନେଇପାରିବେ ନାହିଁ। ଅଧିକ ଆଲୋଚନା କରିବା କଟକରୁ bureau chief Deepak Sarangi Cuttack board high school ପରିସରରୁ ରହୁଛନ୍ତି ଆମ ସହିତ। ଦୀପକ, କିଭଳି ଭାବରେ ଆପଣ ପ୍ରସ୍ତୁତି ଦେଖୁଛନ୍ତି? କାରଣ ଆଉ କିଛି ସମୟ ପରେ ଛାତ୍ରଛାତ୍ରୀମାନେ ଯାଇ ପହଞ୍ଚିଯିବେ ସେଣ୍ଟରରେ। ସମୟ 7:30 ରଖାଯାଇଛି, ଯଦିଓ 9ଟାରୁ ପରୀକ୍ଷା ଆରମ୍ଭ ହେବ।
ମଧୁ, ଦେଖନ୍ତୁ, ଆମେ ଏବେ ବୋର୍ଡ଼ ହାଇସ୍କୁଲ ପରିସରରେ ଅଛୁ ଏବଂ ବୋର୍ଡ଼ ହାଇସ୍କୁଲ ପରୀକ୍ଷା କେନ୍ଦ୍ରର ଦୃଶ୍ୟ ଟିକେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ବୋର୍ଡ଼ ହାଇସ୍କୁଲର ପରୀକ୍ଷା କେନ୍ଦ୍ରର ଦୃଶ୍ୟ ଏବଂ ଆପଣମାନେ ଦେଖୁଥିବେ ପିଲାମାନେ ଧୀରେ ଧୀରେ ଆସୁଛନ୍ତି। ଯେହେତୁ 7:30ରେ ଛାତ୍ରଛାତ୍ରୀମାନଙ୍କୁ ପ୍ରବେଶର ଅନୁମତି ରହିଛି, ତେଣୁ ବର୍ତ୍ତମାନ ଧୀରେ ଧୀରେ ପିଲାମାନେ ଆସୁଛନ୍ତି। ଏତେ ସଂଖ୍ୟକ ଛାତ୍ରଛାତ୍ରୀ ମଧ୍ୟ ଆସିନାହାନ୍ତି। ଆଉ ଯେମିତି ଆପଣ କହୁଥିଲେ ଯେ ଯେହେତୁ ଛାତ୍ରଛାତ୍ରୀମାନଙ୍କର ଏଇଟା ପ୍ରଥମ ଗୁରୁତ୍ୱପୂର୍ଣ୍ଣ, ତାଙ୍କ କ୍ୟାରିୟରର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ସେଥିପାଇଁ ବୋର୍ଡ଼ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଯେ ପିଲାମାନେ କିପରି ସହଜରେ ଏବଂ ଚାପମୁକ୍ତ ହେଇକି ଆସି ପରୀକ୍ଷା ଦେବେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଯେମିତି ଜାଣିଛନ୍ତି, ଆଜି ପ୍ରଥମ ଭାଷା ବା ଫାଷ୍ଟ ଲାଙ୍ଗୁଏଜ ପରୀକ୍ଷା ରହିଛି, ଓଡ଼ିଆ ରହିଛି। ଏବଂ ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ଧୀରେ ଧୀରେ ଆସୁଛନ୍ତି ଏବଂ 7:30 ବେଳେ ଛାତ୍ରଛାତ୍ରୀମାନେ ପ୍ରବେଶ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ଆପଣ କହୁଥିଲେ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମ ବୋର୍ଡ଼ ଭାବରେ, ମାଧ୍ୟମିକ ଶିକ୍ଷା ପରିଷଦ ଭାବରେ ଆମର ଓଡ଼ିଶାର ବୋର୍ଡ଼ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ କିଭଳି କପିକୁ ରୋକାଯାଇପାରିବ ବା ପରୀକ୍ଷାରେ କୌଣସି ପ୍ରକାର ଅନିୟମିତତା ହେଉଛି ତାକୁ ରୋକାଯାଇପାରିବ, ସେଭଳି ବ୍ୟବସ୍ଥା ଗ୍ରହଣ କରିଛି। ଏବଂ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ସମ୍ବେଦନଶୀଳ ରହିଛି ବା ଅତି ସମ୍ବେଦନଶୀଳ ରହିଛି, ଅର୍ଥାତ୍ 400ଟି ସମ୍ବେଦନଶୀଳ ଏବଂ 100ଟି ଅତି ସମ୍ବେଦନଶୀଳ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ରହିଛି, ସେଇଠି ସେଇ ଜାଗାରୁ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ କରାଯାଉଛି। ଅର୍ଥାତ୍ ସିଧାସଳଖ ସେଠି ପରୀକ୍ଷା ପରିଚାଳନା କିଭଳି ହେଉଛି ତାହା ବୋର୍ଡ଼ କର୍ତ୍ତୃପକ୍ଷ ଏଇଠି ବସି ଦେଖିପାରିବେ। ବୋର୍ଡ଼ର କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଏଇଠି କରାଯାଇଛି ଏବଂ ଏଇଠି ବସିକି ବୋର୍ଡ଼ କର୍ତ୍ତୃପକ୍ଷ ଦେଖିପାରିବେ। ଯେଉଁ 500ଟି ସେଣ୍ଟର ଚିହ୍ନଟ କରାଯାଇଛି, ଯେଉଁଠି ଆଗରୁ କପି ହେବାର, ସମୂହ କପି ହେବାର ଅଭିଯୋଗ ରହିଛି ଯେଉଁ କେନ୍ଦ୍ରଗୁଡ଼ିକରେ, ଏବଂ ଯେଉଁ କେନ୍ଦ୍ରଗୁଡ଼ିକରେ ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟ ରହିଛି, ପ୍ରଶ୍ନପତ୍ର ଲିକ୍ ହେବାର ଅଭିଯୋଗ ରହିଛି, ସେହିସବୁ ପରୀକ୍ଷା କେନ୍ଦ୍ରକୁ ଏଇଭଳି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ମାଧ୍ୟମରେ ବୋର୍ଡ଼ ସହିତ ଯୋଡ଼ାଯାଇଛି ଏବଂ ଲାଇଭ୍ ଷ୍ଟ୍ରିମିଂ ହେବ। ସିଧାସଳଖ ବୋର୍ଡ଼ କର୍ତ୍ତୃପକ୍ଷ ଏଇଠି ବସି ଦେଖିପାରିବେ ଯେ କେଉଁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ପରିଚାଳନା କିଭଳି ହେଉଛି। ଏବଂ କ୍ୟାମେରାକୁ ମଧ୍ୟ ଏଭଳି ପ୍ରୋଗ୍ରାମିଂ କରାଯାଇଛି, ଯଦି ପରୀକ୍ଷା ହଲ୍ରେ କୌଣସି ଅସ୍ୱାଭାବିକ ଗତିବିଧି ଦେଖାଗଲା, ତୁରନ୍ତ କ୍ୟାମେରାଟି ସେଇ ଅଞ୍ଚଳରେ ବା ସେଇ ପିଲାଙ୍କ ଉପରେ, ସେଇ ଛାତ୍ରଛାତ୍ରୀଙ୍କ ଉପରେ ବା ସେଇ ଶିକ୍ଷକଙ୍କ ଉପରେ ଫୋକସ୍ କରିବ, ଯାହାଫଳରେ ବୋର୍ଡ଼ କର୍ତ୍ତୃପକ୍ଷ ଏଠି ଜାଣିପାରିବେ ଏବଂ ସିଗ୍ନାଲ ମଧ୍ୟ ମିଳିବ, ବିପ୍ ମଧ୍ୟ ହେବ, ବିପ୍ ସାଉଣ୍ଡ ହେବ ଏବଂ ତାକୁ ସିଗ୍ନାଲ ସ୍ୱତନ୍ତ୍ର ଏମାନେ ପାଇପାରିବେ ଯେ କେଉଁ ଜାଗାରେ କ'ଣ ଅସୁବିଧା ହେଉଛି। ମଧୁ।
ନିହାତି ଭାବରେ ଇଏ ଗୋଟେ ବହୁତ ଭଲ ପଦକ୍ଷେପ ଗ୍ରହଣ କରାଯାଇଛି ଚଳିତ ବର୍ଷ ଯେ ଯେକୌଣସି ସମ୍ବେଦନଶୀଳ ସେଣ୍ଟର ଗୁଡ଼ିକରେ କିଭଳି ଭାବରେ କପି ରୋକାଯାଇପାରିବ। ଦୀପକ, ଆପଣଙ୍କୁ ଟିକେ ଅଟକାଇବି। ବର୍ତ୍ତମାନ ଭୁବନେଶ୍ୱରରୁ ଆମ ସହିତ ରହୁଛନ୍ତି ପ୍ରତିନିଧି ଦୀପକ ମଲ୍ଲିକ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଦୀପକ, ଆପଣ ବର୍ତ୍ତମାନ କେଉଁ ସେଣ୍ଟରରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ଏକ୍ଜାମ ପାଇଁ କ'ଣ ପ୍ରସ୍ତୁତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 8 ନିକଟରେ ଏବଂ ଦୁଇଟି ସ୍କୁଲର ଛାତ୍ରଛାତ୍ରୀମାନେ ଏଠାରେ ପରୀକ୍ଷା ଦେବା ପାଇଁ ସକାଳ 7ଟାରୁ ଲମ୍ବା ଧାଡ଼ିରେ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଛାତ୍ରଛାତ୍ରୀମାନେ ମାତୃଭାଷାରେ ଆଜି ଯେହେତୁ ପରୀକ୍ଷା ଅଛି, ତେଣୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। କାରଣ ମାଟ୍ରିକ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ଅପୂର୍ବ ଉତ୍ସାହ ରହିଥାଏ ଏବଂ ସେ ପ୍ରସ୍ତୁତି ମଧ୍ୟ ପୂର୍ବ ଅନୁସାରେ ହୋଇଛି ଯେ ଆଜି ସାହିତ୍ୟ ପରୀକ୍ଷାରେ କେମିତି ଭଲ କରିପାରିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସିଧାସଳଖ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା ଯେ କେତେ ପ୍ରସ୍ତୁତ ଅଛନ୍ତି ଆଜି ଆପଣ ଏବଂ କେତେବେଳୁ ଆସି ଲମ୍ବା ଲାଇନରେ ରହିଲେଣି, କେତେବେଳେ ଏଣ୍ଟ୍ରି ଅଛି, ପରୀକ୍ଷା କେତେବେଳେ ଆରମ୍ଭ ହେବ?
6:30ରୁ ଆସିଲିଣି ଏଇଠିକି। ପରୀକ୍ଷା ହେବ 9ଟା ବେଳେ, ସରିବ 11:30ରେ।
କେଉଁ ସ୍କୁଲରୁ ଆସିଛନ୍ତି?
ଶହୀଦ ମମତାଜ ଅଲି ହାଇସ୍କୁଲ।
କେତେଟା ବେଳେ ପହଞ୍ଚିବା ପାଇଁ କୁହାଯାଇଥିଲା?
7:30ରୁ ପହଞ୍ଚିବାକୁ କୁହାଯାଇଥିଲା, ମାନେ ଜଲ୍ଦି ଆସିବାକୁ କୁହାଯାଇଥିଲା। ଆଉ
ଦେଖନ୍ତୁ, ହାତରେ ଆଡ଼ମିଟ୍ କାର୍ଡ଼ ଅଛି, I card ପକାଇଛନ୍ତି ଏବଂ ଯେହେତୁ ଆଜି ମାତୃଭାଷାର ପରୀକ୍ଷା ରହୁଛି, ତେଣୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହୁଛି। ପ୍ରଥମ ଦିନର ପରୀକ୍ଷା ରହୁଛି ଏବଂ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ ସମସ୍ତ ପ୍ରସ୍ତୁତି ମଧ୍ୟ ଭିତରେ କରାଯାଇଛି କେଉଁଭଳି ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ପରୀକ୍ଷା ଦେଇପାରିବେ। ଗାର୍ଡ଼ିଆନ୍ ମାନେ ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି ଏବଂ ପ୍ରଥମ ଦିନର ପରୀକ୍ଷାକୁ ଭଲ କରିବା ପାଇଁ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। ମଧୁ,
ନିହାତି ଭାବରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚିବା ପାଇଁ ସମୟ 7:30 ନିର୍ଦ୍ଧାର୍ଯ୍ୟ କରାଯାଇଛି ବା କୁହାଯାଇଛି ଛାତ୍ରଛାତ୍ରୀମାନଙ୍କୁ ଏବଂ ସେହି ଅନୁସାରେ ସେମାନେ ଆସି ମଧ୍ୟ ଉପସ୍ଥିତ ହୋଇସାରିଲେଣି। ମାଟ୍ରିକ ପରୀକ୍ଷା ଗୋଟେ ପ୍ରକାର କୁହାଯାଏ ଭବିଷ୍ୟତର ଇଏ ହେଉଛି ମୂଳଦୁଆ ଏବଂ ଏହି ପରୀକ୍ଷାରେ କିଭଳି ଭାବରେ ସମସ୍ତେ ଭଲ କରିବେ ସେଥିପାଇଁ ସମସ୍ତଙ୍କ ତରଫରୁ ମଧ୍ୟ ବେଷ୍ଟ ୱିଶେସ୍ ସେମାନଙ୍କୁ ଦିଆଯାଇଥାଏ ଏବଂ ସେମାନେ ମଧ୍ୟ ଭୟମୁକ୍ତ ହୋଇ ବା ଚାପମୁକ୍ତ ହୋଇ କିଭଳି ପରୀକ୍ଷା ଦେବେ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି କରି ଆସିଥାନ୍ତି। ଦୀପକ, କିଛି ପ୍ରତିକ୍ରିୟା ନେଇପାରିବା ଆମେ ଛାତ୍ରଛାତ୍ରୀଙ୍କର?
ନିଶ୍ଚିତ ଭାବରେ ମୁଁ ନେଉଥିଲି କିଛି ସମୟ ପୂର୍ବରୁ ଛାତ୍ରଙ୍କର ପ୍ରତିକ୍ରିୟା, ଆଉ କିଛି ଛାତ୍ରୀମାନଙ୍କୁ ପଚାରି ବୁଝିବା ଯେ ଆଜି ପରୀକ୍ଷା ପାଇଁ ସେମାନେ କେତେ ପ୍ରସ୍ତୁତ ଅଛନ୍ତି, ପରୀକ୍ଷା ପାଇଁ କେତେବେଳୁ ଆସିଲେଣି?
ଆମେ ସକାଳ 6ଟାରୁ ଆସିଲୁଣି ଆଉ ଏମିତି ପ୍ରସ୍ତୁତ ଅଛୁ। ଆଉ
କ'ଣ ବିଷୟ ରହିଛି
ଆଜି? MIL ଅଛି, MIL ଅଛି। ଦେଖିବ, ଆମେ ଆଶା କରୁଛୁ ସବୁ ବେଷ୍ଟ ରଖିବେ।
ସମୟ ସୀମାକୁ ଦୃଷ୍ଟିରେ ରଖିଲେ ପରୀକ୍ଷାର ଯେଉଁ ଫୁଲ୍ ମାର୍କ ରହୁଛି, କେତେ ସେଥିପାଇଁ ପ୍ରସ୍ତୁତ ଆପଣ?
ମିନିମମ୍ 80 ପାଖାପାଖି ରଖିବୁ ବୋଲି ଆଶା କରୁଛୁ।
100 କାହିଁକି ନୁହେଁ?
ଏମିତି ଆମଠୁ ବି ଆହୁରି ଭଲ ପାଠ ପଢୁଥିବା ପିଲା ବି ଅଛନ୍ତି, ଆମେ କେମିତି 100 ରଖିଦେବୁ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଛାତ୍ରୀଙ୍କର ପ୍ରତିକ୍ରିୟା ଏବଂ ଅଭିଭାବକମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ନେଇକି ଆସିଛନ୍ତି। ସୈୟଦ ମମତାଜ ଅଲି ହାଇସ୍କୁଲରୁ ଏଇ ଛାତ୍ରଛାତ୍ରୀମାନେ ଆସିଛନ୍ତି ଡୁମଡୁମା ନିକଟରୁ ଏବଂ ସେମାନେ ସରକାରୀ 8 ନମ୍ବର ବିଦ୍ୟାଳୟରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଗେଟ୍ ମଧ୍ୟ ଖୋଲିଗଲାଣି ଏବଂ ଛାତ୍ରଛାତ୍ରୀମାନେ ଲମ୍ବା ଧାଡ଼ିରେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ 9ଟା ବେଳେ ପରୀକ୍ଷା ରହିଥିଲେ ମଧ୍ୟ 7:30 ସୁଦ୍ଧା ହଲ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ସେମାନଙ୍କୁ ପୂର୍ବରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ନିଜର ରୋଲ୍ ନମ୍ବର ସହିତ କେଉଁ ରୁମ୍ରେ ତାଙ୍କର ସିଟ୍ ଅଛି ବା କେଉଁଠି ସେମାନେ ପରୀକ୍ଷା ଦେବେ ତାହା ବାହାରେ ଲାଗିଥିବା ବୋର୍ଡ଼ରେ ସେମାନେ ନିରୀକ୍ଷି ଦେଖୁଛନ୍ତି ଏବଂ ତାପରେ ଭିତରକୁ ପ୍ରବେଶ କରିବେ। ପ୍ରବେଶ କରିବା ପାଇଁ ଭିତରେ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି। ପିଇବା ପାଣିଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କୁ CCTV ଅଧୀନରେ ରଖାଯାଇ କିଭଳି ପରୀକ୍ଷା ଦିଆଯାଇପାରିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖୁଥିବେ ଯେ ପ୍ରସ୍ତୁତି ସରିଯାଇଛି ଏବଂ ଖାଲି ଏଣ୍ଟ୍ରି କରିବା ବାକି ଅଛି ପିଲାମାନଙ୍କର, କାରଣ 7:30 ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ସେହି ସମୟ ଭିତରେ ଛାତ୍ରଛାତ୍ରୀମାନେ ଭିତରକୁ ଯାଇ ପ୍ରବେଶ କରିବେ, ନିଜର ଆଇଡେଣ୍ଟି କାର୍ଡ଼ ଦେଖାଇ ନିଜର ରୋଲ୍ ନମ୍ବର ଦେଖି କେଉଁ ରୁମ୍ରେ ପରୀକ୍ଷା ଦେବା ପାଇଁ ପଡ଼ିଛି ସେ ରୁମ୍କୁ ଯାଇ ସେମାନେ ନିଜ ନିଜର ସ୍ଥାନ ଗ୍ରହଣ କରିବେ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ସାହିତ୍ୟର ପରୀକ୍ଷା ରହୁଛି, ତେଣୁ ସମସ୍ତେ କେଉଁଭଳି ଭଲ ପରୀକ୍ଷାରେ ଆଜି କରିବେ ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ମଧୁ,
ନିହାତି ଭାବରେ ଯାହା ଦୀପକ ଆପଣ ପ୍ରତିକ୍ରିୟା ରଖୁଥିଲେ ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ରହିଛନ୍ତି ପରୀକ୍ଷା ଦେବା ପାଇଁ ଏବଂ 9ଟାରେ ପରୀକ୍ଷା ଆରମ୍ଭ ହେବ, କିନ୍ତୁ ସକାଳ 7:30ରେ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନେ ଆସିବା ପାଇଁ ନିର୍ଦ୍ଦେଶ ରହିଛି। ସେହି ଅନୁସାରେ ପରୀକ୍ଷା କେନ୍ଦ୍ରରେ ଆସି ପହଞ୍ଚି ସାରିଛନ୍ତି। 8:30ରେ OMR seat ମିଳିବ, ତେଣୁ ତା ପୂର୍ବରୁ ଯାହା ସିଧାସଳଖ ଦୃଶ୍ୟ ଆପଣ ଦେଖାଉଥିଲେ, ବର୍ତ୍ତମାନ ଗେଟ୍ ଓପନ୍ ହୋଇସାରିଲାଣି ଏବଂ ଛାତ୍ରଛାତ୍ରୀମାନେ ଲାଇନ୍ରେ ଭିତରକୁ ପ୍ରବେଶ କରିବା ଆରମ୍ଭ କରିସାରିଲେଣି। ସମସ୍ତଙ୍କ ତରଫରୁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇ ଦିଆଯାଉଛି ଯେ ସେମାନଙ୍କର ଏ ପରୀକ୍ଷା କିଭଳି ଭଲ ହେବ। ଦୀପକ, ଆପଣଙ୍କୁ ଟିକେ ଅଟକାଇବି। ମନୋଜ ଦାସ ଜଗତସିଂହପୁର ବରିଷ୍ଠ ସହଯୋଗୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ମନୋଜ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ବର୍ତ୍ତମାନ କେଉଁ ସେଣ୍ଟରରେ ଉପସ୍ଥିତ ରହିଛନ୍ତି, ସେଠାରେ କିଭଳି ବ୍ୟବସ୍ଥା କରାଯାଇଛି? କାରଣ ଗତବର୍ଷ ମନୋଜ ଆମେ ଦେଖିଥିଲୁ ଜଗତସିଂହପୁର ବିଭିନ୍ନ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ସେ ସେଣ୍ଟରଗୁଡ଼ିକ ତରଫରୁ ବନ୍ଦାପନା କରି ମଧ୍ୟ ଭିତରକୁ ନିଆଯାଉଥିଲା। ଆଜିର ଦୃଶ୍ୟ କ'ଣ ସବୁ ରହୁଛି?
ଦେଖନ୍ତୁ ମଧୁ, ସମାନ ଦୃଶ୍ୟ ମଧ୍ୟ ଆମେ ରହିଛୁ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ପୂର୍ବ ପରି ଆମେ ଯେଭଳି ଭାବରେ ଦେଖେଇଥିଲେ, ଆପଣ ଯାହା କହୁଛନ୍ତି, ଆଜି ମଧ୍ୟ ସେଇ ସମାନ ଦୃଶ୍ୟ। ସେଭଳି ଭାବରେ ଶିକ୍ଷୟିତ୍ରୀମାନେ ମୁରୁଜ ପକେଇଛନ୍ତି ଏବଂ ଦୁଇପଟେ କଳସ ମଧ୍ୟ ବସେଇଛନ୍ତି ଏବଂ କଳସ ବସେଇକି ଛାତ୍ରଛାତ୍ରୀମାନଙ୍କୁ, ପରୀକ୍ଷାର୍ଥୀମାନଙ୍କୁ ସ୍ୱାଗତ କରୁଛନ୍ତି। ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାରେ 90ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ଏହି ପରୀକ୍ଷା କେନ୍ଦ୍ରରେ 13,318 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆମ ସହିତ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। କିଭଳି ଭାବରେ ପରୀକ୍ଷାକୁ ପରିଚାଳନା କରିବା ପାଇଁ ଆପଣଙ୍କ ବିଦ୍ୟାଳୟରେ ବ୍ୟବସ୍ଥା କରାଯାଇଛି?
ଆମ ବିଦ୍ୟାଳୟରେ ପ୍ରଥମ ଜିନିଷ ସାନିଟେସନ ପ୍ରତି ଆମେ ଗୁରୁତ୍ୱ ଦେଇଛୁ ଏବଂ ପିଲାମାନଙ୍କର ସିଟ୍ ଚାର୍ଟ ସଠିକ୍ ଭାବରେ ପ୍ରସ୍ତୁତ କରିଛୁ। କେଉଁ ପିଲା କେଉଁ ସେଟ୍ ପାଇବେ ତାହା ମଧ୍ୟ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି। ଏଥର ଆମ ବିଦ୍ୟାଳୟରେ 125 ଜଣ ପିଲା ପରୀକ୍ଷା ଦେଉଛନ୍ତି। ତିନିଟି ବିଦ୍ୟାଳୟର ପିଲାମାନଙ୍କର ଏଇଠି ସେଣ୍ଟର ପଡ଼ିଛି ଏବଂ ପରୀକ୍ଷାରେ କପି ରୋକିବା ପାଇଁ ଆମେ ଇଣ୍ଟରନାଲ ସ୍କ୍ୱାଡ୍ ଏବଂ ଗେଟ୍ ଚେକିଂର ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନେ ଅଛନ୍ତି ଇଣ୍ଟରନାଲ ସ୍କ୍ୱାଡ୍ ଆଉ ଗେଟ୍ ଚେକିଂ ଦାୟିତ୍ୱରେ, ସେମାନେ ସେମାନଙ୍କର କର୍ତ୍ତବ୍ୟ ସୁଚାରୁ ରୂପରେ କରିବେ।
ଆଉ କିଛି ପ୍ରତିକ୍ରିୟା ରଖିବା ଯେଉଁମାନେ ପରୀକ୍ଷାର୍ଥୀମାନେ ଯେଉଁମାନେ ଅପେକ୍ଷା କରି ବସିଛନ୍ତି ଏବଂ 7:30 ପରେ ଏଣ୍ଟ୍ରି କରିବେ ସେମାନେ ପରୀକ୍ଷା ହଲ୍କୁ ଏବଂ 8:30ରେ OMR ଦିଆଯିବ ଏବଂ 9ଟାରେ ସେମାନେ ପରୀକ୍ଷା ଆରମ୍ଭ ହେବ, କୋଶ୍ଚିନ୍ ଦିଆଯିବ। ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଅଭିଭାବକମାନେ ମଧ୍ୟ ରହିଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ରହିଛନ୍ତି। କିଭଳି ଭାବରେ ପ୍ରସ୍ତୁତ ରହିଛ ପରୀକ୍ଷା ଦେବା ପାଇଁ? ଆଜି ଓଡ଼ିଆ ପରୀକ୍ଷା ଅଛି, କିଭଳି ପ୍ରସ୍ତୁତ?
ହଁ, ବହୁତ ଭଲ ରିଭିଜନ ହେଉଛି ଆମର, ସବୁ ଭଲ ଅଛି ଯାହା ବଜ୍ରସେନା।
କୋଉ ସ୍କୁଲ? ଆଉ କିଛି କହିବି, ପ୍ରତିକ୍ରିୟା ରଖିବା। ଏଠି ମଧ୍ୟ ଛାତ୍ରୀମାନେ ରହିଛନ୍ତି, ଏପଟେ ମଧ୍ୟ ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପ୍ରସ୍ତୁତ ଏବଂ କପି ରୋକିବା ପାଇଁକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। 8ଟି ନୋଡାଲ ସେଣ୍ଟର କରାଯାଇଛି। କିଭଳି ମା ପ୍ରସ୍ତୁତ ରହିଛ ଆଜି ଓଡ଼ିଆ ପରୀକ୍ଷା ଦେବା ପାଇଁ?
ଆଜ୍ଞା, ପ୍ରସ୍ତୁତ ଅଛୁ ଆଜ୍ଞା।
କେମିତି ପ୍ରସ୍ତୁତ ମାନସିକ ସ୍ତରରେ? ଆଗରୁ ଗୋଟେ ଭୟ ରହୁଥିଲା ମାଟ୍ରିକ, ଭୟ ରହୁଛି?
ହଁ ଆଜ୍ଞା।
ଭୟ ରହିବ। ଆଉ କିଛି ମଧ୍ୟ ଛାତ୍ରମାନେ ରହିଛନ୍ତି, କିଛି ପ୍ରତିକ୍ରିୟା ରଖିବା, ଅଭିଭାବକଙ୍କର କିଛି ମଧ୍ୟ ପ୍ରତିକ୍ରିୟା ରଖିବା। କିଭଳି ଭାବରେ ଆପଣଙ୍କ ପିଲା ପ୍ରସ୍ତୁତ ରହିଛନ୍ତି ଆଉ କିଭଳି ଆପଣ ଆଣିକି ଆସିଛନ୍ତି, କଣ କହିବେ?
ପିଲା ବହୁତ ଭଲ ପ୍ରସ୍ତୁତ ଅଛନ୍ତି ଆଜ୍ଞା, ପରୀକ୍ଷା ପାଇଁ ପ୍ରିପାରେସନ୍ ଅଛନ୍ତି।
କିଛି ଛାତ୍ରମାନଙ୍କର ପ୍ରତିକ୍ରିୟା ରଖିବା, କିଭଳି ଭାବରେ ସେମାନେ ପ୍ରସ୍ତୁତ ରହିଛନ୍ତି, କେମିତି ପ୍ରସ୍ତୁତ ରହିଛ ପରୀକ୍ଷା ଦେବା ପାଇଁ, କିଭଳି ଭାବରେ ପ୍ରସ୍ତୁତ ଅଛ?
ଭଲରେ ଅଛି ପ୍ରସ୍ତୁତ ହେଇକି।
ଆଜି କଣ ପରୀକ୍ଷା ରହିଛି? ଓଡ଼ିଆ ପରୀକ୍ଷା ରହିଛି।
ଆଜ୍ଞା।
ଆଉ କିଛି ମଧ୍ୟ ଛାତ୍ରୀମାନେ ରହିଛନ୍ତି, କହିବି ସନ୍ତୋଷକୁ ଦେଖିବା ପାଇଁ ଦୃଶ୍ୟକୁ।
ନିହାତି ଭାବରେ ମନୋଜ, ଯାହା ଆପଣ ସମସ୍ତଙ୍କର ପ୍ରତିକ୍ରିୟା ନେଉଛନ୍ତି, ଅଭିଭାବକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅଭିଭାବକମାନେ ମଧ୍ୟ ନିଜର ପିଲାମାନଙ୍କୁ ପ୍ରିପେୟାର ସେଇଭଳି ଭାବରେ କରାଇଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ସେଇଭଳି ମନ ଦେଇ ପାଠ ପଢ଼ିଛନ୍ତି ଏବଂ ଆଜି ପରୀକ୍ଷା ଦେବାକୁ ଆସିଛନ୍ତି। ଯେହେତୁ ମାଟ୍ରିକ ପରୀକ୍ଷା, ନିଶ୍ଚିତ ତ ମନରେ ଭୟ ରହିଛି, କିନ୍ତୁ ଭୟମୁକ୍ତ ହୋଇ କିଭଳି ପରୀକ୍ଷା ଦେବେ ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇ ଆସିଛନ୍ତି ଏବଂ ସମସ୍ତଙ୍କୁ ଆମ ତରଫରୁ, ପୁରା ନ୍ୟୁଜ୍ 7ର ଟିମ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ପରୀକ୍ଷା ପାଇଁ ଆମେ ଦେବା। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଆମ ସହିତ ଜଗତସିଂହପୁରରୁ ରହିଥିଲେ, ଦୀପକ ମଲ୍ଲିକ ଆମ ସହିତ ଭୁବନେଶ୍ୱରରୁ ରହିଥିଲେ ଏବଂ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ କଟକ ବୋର୍ଡ ହାଇସ୍କୁଲ ପରିସରରୁ ରହିଥିଲେ, ଯିଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।